ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କରୋନା ଟିକାକୁ ନେଇ ଆସୁଛି ବଡ଼ ଖବର। ତାହା ସହିତ 28 ତାରିଖ ଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ରେଡ଼ିଓ ମାଧ୍ୟମରେ, ଆକାଶବାଣୀ ମାଧ୍ୟମରେ ପାଠ ପଢ଼ା ହେବାକୁ ଯାଉଛି। ତାହା ସହିତ କିଷାନ ଭାଇମାନଙ୍କ ସାର ଦୁର୍ନୀତିକୁ ନେଇ ବଡ଼ ଖବର, 5G network ଆସୁଛି। ତାପରେ ବଡ଼ ଖବର ଅଛି, ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁକା ବହୁତ ବଡ଼ ଖୁସି ଖବର ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ପକ୍କା ଘର ମିଳିବା ନାହିଁ ଗରିବ ଭାଇମାନଙ୍କୁ, ତାପରେ ବଡ଼ ଖବର ଅଛି। ତାହା ସହିତ ବିଦ୍ୟୁତ ଗ୍ରାହକଙ୍କ ପାଇଁ ବଡ଼ ଖବର, ମିଠା ଦୋକାନୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଏବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ପୁନେ ସ୍ଥିତ ଭ୍ୟାକ୍ସିନ୍ ନିର୍ମାତାକାରୀ ଦୁନିଆର ସବୁଠାରୁ ବଡ଼ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା କହିଛନ୍ତି, ସମସ୍ତ ଭାରତୀୟଙ୍କୁ କରୋନା ଟିକା ଦେବା ପାଇଁ 80,000 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ସେ ଶନିବାର ଟ୍ୱିଟ୍ କରି କରୋନା ଭ୍ୟାକ୍ସିନ୍ କିଣିବା ଓ ଭାରତୀୟଙ୍କୁ ଦେବା ଲାଗି ଗୋଟେ ବର୍ଷରେ 80,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ସେ ଭାରତ ସରକାରଙ୍କୁ ଏହି ପ୍ରଶ୍ନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର ଆସିଛି। କୋଭିଡ଼-19 ସମୟରେ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ସିଭିଲ୍ ସର୍ଭିସର ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ 2020 ଅକ୍ଟୋବର 3 ତାରିଖରେ ପୂର୍ବତଟ ରେଳପଥ ଅଧୀନରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ କରାଯାଇଥିବା ସହରଗୁଡ଼ିକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସକାଳ 6ରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କ କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବ ନାହିଁ କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀର କୌଣସି ମାଲିକ କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀ ହିଁ ରହିବେ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେଦିନର ଦୁଇ ଗୁଣ ମଜୁରୀ ଦେବାକୁ ହେବ ବୋଲି ନୂଆ ଆଇନ ଅନୁସାରେ ସୂଚନା ମିଳିଛି। ନୂଆ ଶ୍ରମ ଆଇନ ଅନୁସାରେ ଏହି ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, କରୋନା ସମୟରେ ବରଗଡ଼ରେ ଲୋକଙ୍କର ଜୀବନ ସହ ସାଂଘାତିକ ଖେଳ ଚାଲିଛି। ବରଗଡ଼ରେ ମିଳୁଛି ନକଲି କରୋନା ଟିକା। ପ୍ରହ୍ଲାଦ ବିଶି ନାମକ ଜଣେ ବ୍ୟକ୍ତି ଏହି ନକଲି ଟିକା ପ୍ରସ୍ତୁତ କରିଥିବା ଖବର ମିଳିଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ବେଳେ ପ୍ରହ୍ଲାଦ ବିଶିଙ୍କ ଠାରୁ 12ରୁ 14ଟି ଭ୍ୟାକ୍ସିନ୍ ବୋତଲ ଜବତ ହୋଇଛି, ଯାହାକି ସମ୍ବଲପୁର ବରଗଡ଼ରେ ଗ୍ରାମାଞ୍ଚଳରେ ଏହିଭଳି ନକଲି କରୋନା ଟିକା ଯାହାକି ବୁଲୁଛି। ତେଣୁ ସମସ୍ତେ ସତର୍କ ହୋଇ ରୁହନ୍ତୁ ଏହି କରୋନା ଟିକା ନକଲି ଠାରୁ। ପରବର୍ତ୍ତୀ ଖବର, ଭାରତକୁ ଆସୁଛି 5G network. 5G flash technology ଲାଗି ଭାରତ ଓ ଜାପାନ ଏକା ସାଙ୍ଗରେ କାମ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିଲାଗି କ୍ୱାଡ ସାମରିକ ବାର୍ତ୍ତା ସଦସ୍ୟ ଆମେରିକା, ଅଷ୍ଟ୍ରେଲିଆ, ଇସ୍ରାଏଲଙ୍କ ସହାୟତା ନିଆଯିବ। ଆଗାମୀ ପିଢ଼ିର ଟେକ୍ନୋଲୋଜାଇଜେସନ୍ ଟେକ୍ନୋଲୋଜି ଲାଗି ଜାପାନରେ ହେବାକୁ ଯାଉଥିବା କ୍ୱାଡ ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକରେ ଏ ନେଇ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି, ଯାହାକି ଭାରତକୁ ଖୁବ୍ ଶୀଘ୍ର ଯାହାକି 5G network ଆସିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଏବେ ଘରେ ଘରେ ଲାଗିବ ସ୍ମାର୍ଟ ମିଟର। କେନ୍ଦ୍ର ସରକାର ଏବେ ପାୱାର ସେକ୍ଟରକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଦେଶରେ ପ୍ରଥମ ଥର ବିଦ୍ୟୁତ ଉପଭୋକ୍ତାଙ୍କୁ ନୂଆ ଶକ୍ତି ମିଳିବାକୁ ଯାଉଛି। ଏହାକୁ ନେଇ ଶକ୍ତି ମନ୍ତ୍ରାଳୟ ଇଲେକ୍ଟ୍ରୋନିକ୍ସ ରୁଲ୍ 2020ରେ ସାଧାରଣ ଲୋକଙ୍କ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ମାଗିଥିଲେ, ଯାହାକି ଏବେ ନୂଆ କନେକ୍ସନ୍ ନିଅନ୍ତୁ ବା ପୁରୁଣା, ସେତେବେଳେ ମିଳିବ ଯେତେବେଳେ ଆପଣଙ୍କୁ ସ୍ମାର୍ଟ ମିଟର କିମ୍ବା ପ୍ରିପେଡ୍ ମିଟର ଲଗାଇବା ପାଇଁ ପ୍ରସ୍ତୁତ ହେବେ। ଯାହାକି ଏଣିକି କେନ୍ଦ୍ର ସରକାରଙ୍କ ନୂଆ ନିୟମ, ସ୍ମାର୍ଟ ମିଟର ଘରେ ଘରେ ଲାଗିବ। ପରବର୍ତ୍ତୀ ଖବର, ଏଣିକି ନିଜ ମୋବାଇଲରେ ଜାଣିପାରିବେ କରୋନା ହଟସ୍ପଟ ବିଷୟରେ ସୂଚନା, ଯାହାକି ବର୍ତ୍ତମାନ ଗୁଗୁଲ ଏହାର ମାନଚିତ୍ରରେ କଲର କୋଡ଼ିଂ କରିବାକୁ ଯାଉଛି।
ଯାହାପରେ ଲୋକମାନେ ନିଜ ଗୁଗୁଲ ମ୍ୟାପ୍ରେ କରୋନା ହଟସ୍ପଟ୍ ବିଷୟରେ ସୂଚନା ପାଇପାରିବେ। ଗୁଗୁଲ ଏହାର ବ୍ଲଗ୍ରେ ଏହି ନୂତନ ସୂଚନା ଦେଇଥିବା ସୂଚନା ମିଳିଛି, ଯାହାକି ଏଣିକି ନିଜ ମୋବାଇଲ ଗୁଗୁଲ ମ୍ୟାପ୍ରେ କରୋନା ହଟସ୍ପଟ୍ ବିଷୟରେ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖ ଠାରୁ ଆକାଶବାଣୀର ସବୁ କେନ୍ଦ୍ରରୁ ଏକା ସମୟରେ ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟାରୁ 10ଟା 15 ଯାଏଁ ପିଲାଙ୍କୁ ଶିକ୍ଷା ଦିଆଯିବ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ ଯାହାକି ଆସନ୍ତା 28 ତାରିଖ ଠାରୁ ପାଠ ପଢ଼ା ହେବ ରେଡ଼ିଓ ମାଧ୍ୟମରେ। ଯାହାକି ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯାହାକି ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦିନ ଦ୍ୱିତୀୟ ଶ୍ରେଣୀ, ସେହିପରି ବୁଧବାର ତୃତୀୟ ଶ୍ରେଣୀ, ଏହିପରି ଭାବେ ବର୍ତ୍ତମାନ ଯାହାକି ଶୁକ୍ରବାର ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ା ହେବ, ଯାହାକି ଏ ନେଇ ଶନିବାର ଦିନ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ମିଳିଥିବା ସୂଚନା ମିଳିଛି, ଯାହାକି ଏ ସମ୍ପର୍କରେ ପୁଲିସ ଏକ ମାମଲା ରୁଜୁ କରିଛି ଓ ସାଇବର ପୁଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଠା ଦୋକାନୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ମିଠା ଦୋକାନରେ ମିଳୁଥିବା ଖାଦ୍ୟପେୟ ସାମଗ୍ରୀ କ୍ୱାଲିଟିର ସୁଧାର ଆଣିବା ପାଇଁ ସରକାର ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2020 ଅକ୍ଟୋବର 1 ତାରିଖ ଠାରୁ ଯାହାକି ସ୍ଥାନୀୟ ମିଠା ଦୋକାନକୁ ଡବାରେ ରଖାଯାଇଥିବା ମିଠା ପାଇଁ ନିର୍ମାଣ ତାରିଖ ବା ଯେଉଁଦିନ ତିଆରି ହୋଇଥାଏ ତାର ତାରିଖ, ଏକ୍ସପାୟାରି ଡେଟ୍ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4761 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,70,193କୁ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1173 ହୋଇଥିବା ବେଳେ କଟକରୁ 411, ମୟୂରଭଞ୍ଜରୁ 216, ସୁନ୍ଦରଗଡ଼ରୁ 167, ଯାଜପୁରରୁ 142, ବରଗଡ଼ରୁ 141, ବାଲେଶ୍ୱରରୁ 137, ନବରଙ୍ଗପୁର 114, ପୁରୀରୁ 109, ଜଗତସିଂହପୁର ସୁବର୍ଣ୍ଣପୁରରୁ 103 ଜଣ ଲେଖାଏଁ, କୋରାପୁଟରୁ 102, ଅନୁଗୁଳରୁ 101, ଢେଙ୍କାନାଳରୁ 98, କଳାହାଣ୍ଡିରୁ 97, ଝାରସୁଗୁଡ଼ାରୁ 92, ସମ୍ବଲପୁରରୁ 91, କେନ୍ଦୁଝରରୁ 90, କନ୍ଧମାଳର କେନ୍ଦ୍ରାପଡ଼ା ଜିଲ୍ଲାରୁ 89 ଜଣ ଲେଖାଏଁ, ଭଦ୍ରକରୁ 86, ମାଲକାନଗିରିରୁ 66, ସେହିପରି ବଲାଙ୍ଗୀରରୁ 65, ବୌଦ୍ଧରୁ 61, ଗଞ୍ଜାମରୁ 56, ନୂଆପଡ଼ାରୁ 53, ରାୟଗଡ଼ାରୁ 51, ନୟାଗଡ଼ରୁ 42, ଦେବଗଡ଼ରୁ 16, ଗଜପତିରୁ 13 ଜଣ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଅପରାହ୍ନ ବା ରବିବାର ଅପରାହ୍ନ ସୁଦ୍ଧା ଯାହାକି ବର୍ତ୍ତମାନ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ସେହିପରି ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ବର୍ତ୍ତମାନ ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯାହାକି ଏସବୁ ଜିଲ୍ଲାକୁ ମଧ୍ୟ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ମଧ୍ୟ ସତର୍କ ହୋଇ ରୁହନ୍ତୁ, ଯାହାକି ଆଜି ପୁଣି ଯାହାକି ବର୍ଷା ହେବାର, ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏବେ ଧାନ ଥୋଡ଼ ଧରିବାର ସମୟ ହୋଇଥିବା ବେଳେ ଗଛର ସୁରକ୍ଷା ଲାଗି, ଉତ୍ତମ ଅମଳ ଲାଗି ୟୁରିଆ ସାର, ପଟାସ ସାର ଆବଶ୍ୟକତା ପଡ଼ିଛି। ମାତ୍ର ଦୁଃଖର ବିଷୟ ଯେ ଖପାଖୋଲ ବ୍ଲକର ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଯାହାକି ଖପାଖୋଲା ବ୍ଲକର 22ଟି ପଞ୍ଚାୟତରେ ପ୍ରାୟ 13,700 ହେକ୍ଟର ଖରିଫ ଫସଲ ଧାନ କରାଯାଇଥାଏ। ଲଗାତାର ମରୁଡ଼ି ହେଉଥିବାରୁ ଚାଷୀ ଆର୍ଥିକ ଦୁର୍ନୀତି ମଧ୍ୟରେ ଗତି କରୁଥିବା ବେଳେ ଧାରେ କରଜ କରି ଧାନ ଚାଷ କରିଥାନ୍ତି ଚାଷୀ। କରୋନା ମହାମାରୀ ସମୟରେ ସାର କଳାବଜାରୀ ଚାଷୀଙ୍କ ଉପରେ ଯାହାକି ବୋଝ ଉପରେ ଲଳିତା ବେଳା ସଦୃଶ ହୋଇଛି। ତ ବର୍ତ୍ତମାନ ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ଏହିପରି ଘଟଣା, ସାର ଦୁର୍ନୀତି ମଧ୍ୟ ହେଉଛି। ତ ଆପଣଙ୍କ ପଟେ ଏହି ସାର ଦୁର୍ନୀତି ହେଉଥିଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଶ୍ରମିକଙ୍କ 1500 ଟଙ୍କା ମିଳିବା ପରେ ବଡ଼ ଖବର। ମହାମାରୀ କରୋନା ପ୍ରଭାବରୁ ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ କାମଧାମ ଅଭାବରୁ ବିଶେଷ କରି ନିର୍ମାଣ ଶ୍ରମିକମାନେ ପ୍ରଭାବିତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ନିର୍ମାଣ ଶ୍ରମିକଙ୍କୁ କରୋନା ସହାୟତା ବାବଦରେ 1500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ। ଇତିମଧ୍ୟରେ 7 ମାସ ବିତି ଯାଇଥିଲେ ବି ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗ୍ରାମ ପଞ୍ଚାୟତରେ ଯାହାକି ବହୁତ ସାରା ହିତାଧିକାରୀ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି, 40ରୁ ଉର୍ଦ୍ଧ୍ୱ ଶ୍ରମିକମାନେ, ନିର୍ମାଣ ଶ୍ରମିକ, ଯାହାକି ଏହି ଅର୍ଥନୈତିକ ସହାୟତାରୁ ବଞ୍ଚିତ ହୋଇକି ଅଛନ୍ତି, ସେମାନଙ୍କୁ ଟଙ୍କାଟେ ମିଳିପାରି ନାହିଁ। ତ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ ଏହିପରି ମଧ୍ୟ ଘଟଣା ଘଟିଛି। ତ ଆପଣଙ୍କ ସାଥିରେ ଏହିପରି ଘଟଣା ଘଟିଥିଲେ ବା ଆପଣଙ୍କୁ ଏପର୍ଯ୍ୟନ୍ତ ଶ୍ରମିକ ବାବଦ କାର୍ଡ଼ ଥାଇ ଆପଣଙ୍କୁ ଏପର୍ଯ୍ୟନ୍ତ 1500 ଟଙ୍କା ମିଳିନଥିଲେ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ତ ନିଶ୍ଚିତ ଭାବେ ଆପଣ ବ୍ଲକ ସ୍ତରରେ ଯାଇକି ମଧ୍ୟ କଣ୍ଟାକ୍ଟ କରନ୍ତୁ, ହୁଏତ ଆପଣଙ୍କୁ ମଧ୍ୟ ମିଳିଯାଇପାରେ 1500 ଟଙ୍କା କାର୍ଡ଼ ବାବଦ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ସମସ୍ତ ରାସନ କାର୍ଡ଼କୁ, ପୁରୁଣା ରାସନ କାର୍ଡ଼କୁ ଅଲରେଡ଼ି 1000 ଟଙ୍କା ଲେଖାଏଁ ମିଳିସାରିଛି। ସେହିପରି ଏବେ ଏବେ ପୁଣି ଯେଉଁମାନେ ନୂଆ ରାସନ କାର୍ଡ଼ ମଧ୍ୟ ମଝିରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି 1000 ଟଙ୍କା। ସେମାନଙ୍କୁ ମଧ୍ୟ ମିଳିସାରିଛି ମଧ୍ୟ 1000 ଟଙ୍କା। ନୂଆ ରାସନ କାର୍ଡ଼କୁ ମଧ୍ୟ ମିଳିସାରିଛି 1000 ଟଙ୍କା। ତ ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣ ବ୍ଲକ ସ୍ତରରେ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ 1000 ଟଙ୍କାଟି ମିଳିପାରିବ। ତ ଆରି ମଧ୍ୟରେ ଆଉ ଗୋଟେ ଖୁସି ଖବର କ'ଣ ଆସିଅଛି ନା, ଯେଉଁମାନେ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ ହିତାଧିକାରୀ, ଯେଉଁମାନେ ନୂଆ ପୁରୁଣା ସମସ୍ତଙ୍କୁ ଯାହାକି ରାସନ ସାମଗ୍ରୀ ମଧ୍ୟ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। 5 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ଯେମିତିକି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 3 ମାସର, 2 ମାସ ପରେ ଆପଣଙ୍କୁ ପୁଣି ଆଉ 3 ମାସର ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏମିତିକି ଟୋଟାଲ କହିବାକୁ ଗଲେ 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନଙ୍କ ଖୁସି ଖବର କ'ଣ ଆସିଛି ନା, ଯେଉଁମାନେ ଏବେ ପୁଣି ନୂଆ ରାସନ କାର୍ଡ଼ ଯେଉଁମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କୁ ମଧ୍ୟ 1000 ଟଙ୍କା ସହିତ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ 1000 ଟଙ୍କା ଯେମିତି ସରକାର ତରଫରୁ ସହାୟତା ମିଳୁଛି, ସେହିପରି କରୋନା ସହାୟତା, ସେହିପରି ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ୟାରି ଭିତରେ ସମସ୍ତ ଭିନ୍ନକ୍ଷମ ଗରିବ ଲୋକଙ୍କୁ ମଧ୍ୟ, ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ମଧ୍ୟ ତୁରନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାହା ମଧ୍ୟ ଆଉ ଗୋଟେ କଥା, ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ଚାହିଁଲେ ସେମାନଙ୍କ ଆଧାର କାର୍ଡ଼ ଜରିଆରେ ମଧ୍ୟ ସରକାରୀ କାର୍ଯ୍ୟାଳୟ ଯାଇକି ମଧ୍ୟ ସେମାନଙ୍କ ଆଧାର କାର୍ଡ଼ ଜରିଆରେ ଗୋଟେ ସ୍ଲିପ୍ ବାହାରିବ। ସେ ସ୍ଲିପ୍ ସାହାଯ୍ୟରେ ମଧ୍ୟ ଆପଣମାନେ ରାସନ ଯେଉଁଠି ବଣ୍ଟା ଯାଉଛି, ସେ ଜାଗାରେ ମଧ୍ୟ ସ୍ଲିପ୍ ସାହାଯ୍ୟରେ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଉଠାଇ ପାରିବେ। ତ ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ରହିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା ସହିତ ମାଗଣା ରାସନ ସାମଗ୍ରୀ। ବର୍ତ୍ତମାନ ଯେଉଁ ସବୁ ଲୋକ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏସବୁ ସୁବିଧା ମିଳିବାକୁ ଯାଉଛି। ଯାହାକି ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ପୁରୁଣା ରାସନ କାର୍ଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ଯେମିତିକି 2 ମାସର ମିଳିସାରିଛି, ଆଉ 3 ମାସର ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବ୍ୟାଙ୍କ କରୁଥିବା ଠକାମିରୁ ବଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀ 2021ରୁ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ୍ ଯାହାକି ଆରମ୍ଭ ହେବାକୁ ଯାଉଛି। ତ ଏହି ପଜିଟିଭ୍ ପେ ସିଷ୍ଟମ୍ ଅନୁଯାୟୀ 50,000 ଟଙ୍କାରୁ ଅଧିକ ଟଙ୍କା ଚେକ୍ ଦେଉଥିବା ସଂସ୍ଥା କିମ୍ବା ଏଜେନ୍ସି ବିଷୟରେ ବାରମ୍ବାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ନିତାନ୍ତ ଜରୁରୀ ଅଛି। ଏହି ସିଷ୍ଟମରେ ଚେକ୍ ଦେଇଥିବା ସଂସ୍ଥା SMS, mobile app, internet banking କିମ୍ବା ଏଟିଏମ୍ ମାଧ୍ୟମରେ ସର୍ବନିମ୍ନ ଡିଜିଟାଲ ନିଶ୍ଚିତ ହେବା ଏଣିକି ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମେରଠ ମାଧ୍ୟମରେ ଚାଲିବାକୁ ଥିବା ଦେଶର ପ୍ରଥମ ରାପିଡୋ ଟ୍ରେନ୍ର ଡିଜାଇନ୍ ପ୍ରସ୍ତୁତ ହୋଇଛି। ଟ୍ରେନ୍ର ଫାଷ୍ଟ ଲୁକ୍ ମଧ୍ୟ ଜାରି କରାଯାଇଛି। ଏହି ରାପିଡୋ ଟ୍ରେନ୍ରେ ଅନ୍ୟ ଟ୍ରେନ୍ ଅପେକ୍ଷା ଅନେକ ସୁବିଧା ରହିଛି ବୋଲି ସୂଚନା ମିଳିଛି, ଯାହାକି ଯାତ୍ରୀଙ୍କୁ ଏହି ଟ୍ରେନ୍ରେ ଯାତ୍ରା କରିବାରେ କୌଣସି ସମସ୍ୟା ରହିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ଓଡ଼ିଶାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘରଟିଏ ମିଳିପାରୁନାହିଁ। ବହୁତ ସାରା କେସ୍ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। ପ୍ରତିଦିନ ନୂଆ ନୂଆ ରେକର୍ଡ଼ ମଧ୍ୟ ଆସୁଛି। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥିଲା କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ମିଳିପାରୁନାହିଁ। ସେମାନେ ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ତାହା ସହିତ ଦେଖିବାକୁ ଗଲେ କିଛି ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରି ନାହିଁ। ତ ସେଇମାନଙ୍କ ପାଇଁ କିଛି ବଡ଼ ଖବର ଅଛି। କ'ଣ ନା ଦେଖିବାକୁ ଗଲେ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରି ନାହିଁ। ତାହା ସହିତ ବର୍ତ୍ତମାନ ଆଉ ଗୋଟେ କଥା କହି ରହୁଛି, ଯେଉଁମାନେ ଯଦି ଆପଣମାନେ ସେଇ କ୍ରାଇଟେରିଆରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ସେଥିପାଇଁ ଆପଣମାନଙ୍କୁ ଯାହାକି ବର୍ତ୍ତମାନ ସହଜ ଉପାୟ ଦେଖିବାକୁ ଗଲେ, ଏବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଅଫଲାଇନ୍ରେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, କିଛି ଲୋକଙ୍କର ଆସୁଛି ଆଉ କିଛି ଲୋକଙ୍କର ଆସିପାରୁନାହିଁ। କ'ଣ ହେଉଛି ନା ଆପଣଙ୍କ ଡକୁମେଣ୍ଟ କିଛି ଯାହାକି ଏପଟ ସେପଟ ହେଉଛି ବା ଆପଣଙ୍କ ଡକୁମେଣ୍ଟରେ କିଛି ଭେରିଫିକେସନ୍ କରିବାରେ ମଧ୍ୟ ଦିକ୍କତ ଆସୁଛି, ଯାହାଫଳରେ ଆପଣଙ୍କର ମଧ୍ୟ ଠିକ୍ସେ ଘରଟିଏ ମିଳିପାରୁନାହିଁ ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇକି ସୁଦ୍ଧା। ତେଣୁକରି ଆପଣମାନେ ଅନଲାଇନ୍ରେ ଯଦି ଆବେଦନ କରନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁକା ବହୁତ ବେଟର୍ ରହିବ। କାହିଁକିନା ଅନଲାଇନ୍ରେ ଯେଉଁ ସବୁ ଲୋକ ବି ଆବେଦନ କରନ୍ତି, ସେମାନଙ୍କର ଯାହାକି ଭେରିଫିକେସନ୍ ପ୍ରକ୍ରିୟା ସକ୍ସେସଫୁଲ୍ ବହୁତ ଜଲ୍ଦି ହେଇଥାଏ, ଯାହାଫଳରେ ମଧ୍ୟ ସେମାନଙ୍କୁ ଘରଟି ମଧ୍ୟ ମିଳିଥାଏ। ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ଯୋଗ୍ୟ ବ୍ୟକ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଅନଲାଇନ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନ୍ରେ କଲେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିବ। ଏବେ କାଳିଆ ଯୋଜନାକୁ ନେଇ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ 55 ଲକ୍ଷ ଚାଷୀଙ୍କୁ ଖୁବ୍ ଜଲ୍ଦି ଏବେ କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। କାହିଁକିନା ଅଯୋଗ୍ୟ ଚାଷୀ ଭାଇମାନଙ୍କ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଆସିସାରିଛି ବା ସେମାନଙ୍କୁ ଅଲରେଡ଼ି ଟଙ୍କା ଫେରାଇବା ଲାଗି ମଧ୍ୟ ସରକାର ନୋଟିଫିକେସନ୍ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଟଙ୍କାଟି ଫେରାଇ ନାହାନ୍ତି କେହି ବି ଚାଷୀ। ତ ବର୍ତ୍ତମାନ ଆରି ଭିତରେ ଯେଉଁ ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଜଲ୍ଦି ଯାହାକି ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ତ ଏମିତି ମଧ୍ୟ ଦେଖିବାକୁ ଗଲେ ବର୍ଷକୁ ଯାହାକି ପିଏମ୍ କିଷାନ ଟଙ୍କା ତିନୋଟି କିସ୍ତିରେ ଯାହାକି 6000 ଟଙ୍କା ମିଳୁଛି। ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ଯାହାକି ଦୁଇଟି କିସ୍ତିରେ ଏଣିକି ମିଳିବ, ଯାହାକି 4000 ଟଙ୍କା, ଯାହାକି 2-2 ହଜାର ଟଙ୍କା ଲେଖାଏଁ। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କେନ୍ଦ୍ର ସରକାର 6000 ଏବଂ ରାଜ୍ୟ ସରକାର 4000, ବର୍ତ୍ତମାନ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ଖୁବ୍ ଶୀଘ୍ର ଯାହାକି ଗୋଟେ କିସ୍ତି ଅଲରେଡ଼ି ମିଳିସାରିଛି। ବର୍ତ୍ତମାନ ପୁଣି ଏଇ ନଭେମ୍ବର ମାସ ଭିତରେ ଯାହାକି ପୁଣି ଚାଷୀଙ୍କ ଖାତାକୁ ପୁଣି ଆଉ 2000 ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ଆସୁଛି।